ଘରେ ଆପଣମାନେ ଦୀପ ଜାଳନ୍ତି, ବିଶେଷ ଭାବରେ ସନ୍ଧ୍ୟା ସମୟରେ ଦୀପ ଜାଳିବାଟା ନିୟମ ଏବଂ ସକାଳେ ମଧ୍ୟ ଠାକୁର ଘରେ ଦୀପ ଜାଳି ପାରନ୍ତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ସନ୍ଧ୍ୟା ଦୀପ ନମସ୍ତେ। ଦୀପ ଜାଳିବାଟା ବିଧି। ଘରେ ଦୀପ ଜଳିଲେ ଅଶୁଭ ଦୃଷ୍ଟି କାମ କରେନି ସତ, କିନ୍ତୁ ମନେ ରଖିବେ।
ଭିଡ଼ିଓଟି କଣ୍ଟିନ୍ୟୁ କରିବା ପୂର୍ବରୁ ଗୋଟିଏ ଲାଇକ୍ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।
ଦୀପ ଦି ପ୍ରକାର ଜଳାଯାଏ। ଘିଅରେ ଦୀପ ଜଳାଯାଏ ଏବଂ ତେଲରେ ମଧ୍ୟ ଦୀପ ଜଳାଯାଏ। ବିଶେଷ ଭାବରେ ଶନିଙ୍କ ପାଇଁ, ବିଶେଷ ଭାବରେ ଦେବୀ ମୂର୍ତ୍ତି ମାନଙ୍କ ପାଇଁ, ମଙ୍ଗଳଙ୍କ ପାଇଁ ତେଲ ଦୀପ ଜଳାଯାଏ। ଯଦି ଆପଣ ତେଲର ଦୀପଟା ଜଳାଉଛନ୍ତି, ତାହେଲେ ବାଁ ହାତରେ ଦୀପଟାକୁ ଜଳାନ୍ତୁ। ଯଦି ଘିଅର ଦୀପଟା ଜାଳୁଛନ୍ତି, ତାହେଲେ ଡାହାଣ ହାତରେ ଦୀପକୁ ଜଳାନ୍ତୁ। ତେବେ ଦୀପ ଜାଳିବାର ସୁଫଳ ଆପଣ ନିଶ୍ଚିତ ପାଇବେ।